ନମସ୍କାର, ମୁଁ ସୁଜାତା। ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସୁଜାତା ସିମ୍ପଲ୍ କୁକିଂକୁ ସ୍ୱାଗତ କରୁଛି। ଆଜି ଆମେ ପନିର ଚଟପଟି ଘରେ ତିଆରି କରିବା, କିନ୍ତୁ ତା'ର ଟେଷ୍ଟ ବିଲକୁଲ ରେଷ୍ଟୁରାଣ୍ଟ ଭଳି ଆସିବ। ଦେଖନ୍ତୁ, ମୋର ପନିର ଚଟପଟି କେତେ ରସିଲା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମୋର ଆଗକୁ ଆସୁଥିବା ନୂଆ ନୂଆ ରେସିପିର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ଏଇଭଳି ରସିଲା ପନିର ଚଟପଟି କରିବା ପାଇଁ ମୁଁ କେଉଁଭଳି ପ୍ରସ୍ତୁତ କରିଥିଲି, ଚାଲନ୍ତୁ ଦେଖିବା। ମୁଁ 200 ଗ୍ରାମ ପନିରକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଥିଲି। ସେଥିରେ ଅଳ୍ପ ଟିକେ ଲୁଣ, ହାଫ୍ ଟି ସ୍ପୁନ୍ ଗରମ ମସଲା, 1 tea spoon Kashmir red chilli colour ପାଇଁ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇ ଭଲସେ ଗୋଳେଇ ନେବା, ଯେମିତି ସବୁ ମସଲା ପନିରରେ ଗୋଟେ କୋଟ୍ ହେଇ ଲାଗିଯିବ। ଏଥର ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଭଲସେ ଗୋଳେଇ ନିଅନ୍ତୁ। ଏଥର କଡ଼େଇରେ ତେଲ ଗରମ କରି ପନିରକୁ ଭାଜି ଦିଅନ୍ତୁ। ଗୋଟେ ପଟ ହାଲକା ଭାଜି ହେଇଗଲେ ପନିରକୁ ଓଲଟେଇ ଦିଅନ୍ତୁ। ଜମା କଡ଼ା କରି ଭାଜିବେ ନାହିଁ। ପନିର ଏଇଭଳି ଭାଜି ହେଇଗଲେ ଗୋଟେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ବାକି ପନିର ତକ ସେମ୍ ପ୍ରୋସେସ୍ରେ ଭାଜି ନିଅନ୍ତୁ। ଏଥର କଡ଼େଇରେ 1 ଚାମଚ ତେଲ ଦେଇ ସେଥିରେ 2 କୋଲା କଟା ରସୁଣ ପକାଇ ନିଅନ୍ତୁ। ଛୋଟ ଖଣ୍ଡ ଅଦା ଛୋଟ ଛୋଟ କରି କାଟି ପକାଇ ନିଅନ୍ତୁ। ଗୋଟେ ଛୋଟ ପିଆଜ ଛୋଟ ଛୋଟ କରି କାଟି ପକାଇ ଦିଅନ୍ତୁ। 15 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଏଥର ସେଥିରେ କିଛି ଭୃସୁଙ୍ଗ ପତ୍ର ପକାଇ ଆଉ 10-15 ସେକେଣ୍ଡ ଫ୍ରାଏ କରନ୍ତୁ। 1 ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ପକାଇ ଭଲସେ ଗୋଳେଇ ନିଅନ୍ତୁ। ଏଥର ହାଫ୍ କପ୍ ପାଣି ଦେଇ ପାଣି ଫୁଟିବାକୁ ଛାଡ଼ି ଦିଅନ୍ତୁ। ଭଲସେ ଫୁଟିଗଲେ ଏଥର ପନିର ପକାଇ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନିଅନ୍ତୁ। 1 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲେ ଏଥର ବନ୍ଦ କରିଦେଇ ଗରମ ଗରମ ଖାଇବାକୁ ଦିଅନ୍ତୁ ପନିର ଚଟପଟି। ଜୟ ଜଗନ୍ନାଥ।